ଆଜିର ସ୍ୱାର୍ଥ ଭରା ଜୀବନରେ କେହି କାହା ଦୁଃଖରେ ସାହାଯ୍ୟ କରିବାର ଦୂରର କଥା, ପଦେ ଆଶ୍ୱାସନା ଦେବାର ସମୟ ନଥିବାର ଦେଖାଯାଉଥିବା ବେଳେ ଏମିତି ସମାଜସେବୀ ଅଛନ୍ତି, ଯିଏକି ନିଜକୁ ଖାତିର ନକରି ଅନ୍ୟମାନଙ୍କ ପାଇଁ ଦେବଦୂତ ହୋଇ ସାଜନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ଜାମୁଝାଡ଼ିଠାରେ, ଯେଉଁଠାରେ କି ଜଣେ କେଉଁ କାରଣବଶ ତାମିଲନାଡ଼ୁରୁ ଜଣେ ଯୁବତୀ ମାନସିକ ଭାରସାମ୍ୟ ହରାଇ ବଜାରରେ ବୁଲୁଥିବା ବେଳେ ସାହସୀ ଓ ସମାଜସେବୀ ଯୁବକଙ୍କ ଉଦ୍ୟମରେ ତାଙ୍କ ବାପାଙ୍କ ସହିତ ତାମିଲନାଡ଼ୁକୁ ଫେରିପାରିଛନ୍ତି। ଗତ କିଛିଦିନ ପୂର୍ବରୁ ଝିଅଟିଏ ପାଗିଳି ଭଳି ଜାମୁଝାଡ଼ି ବଜାର ପୁଲ ତଳେ ଦୋକାନରୁ ମାଗିକରି ଖାଇ ପିଇ ରହୁଥିଲା। ଅକ୍ଷୟ ବିଶ୍ୱାଳ, ବସନ୍ତ ଜେନା, କୈଳାସ ବେହେରା ପ୍ରଥମେ ସିମୁଳିଆ ଆଇଆଇସିଙ୍କ ସହିତ ଯୋଗାଯୋଗ କରି ସିମୁଳିଆ ଆଇଆଇସିଙ୍କୁ ଜଣାଇଥିଲେ ଓ ଥାନା କର୍ମଚାରୀଙ୍କ ଦ୍ୱାରା ଝିଅଟିକୁ ଉଦ୍ଧାର କରି ସ୍ୱର ଆଶ୍ରୟସ୍ଥଳୀରେ ରଖାଯାଇଥିଲା। 3 ଦିନ ପରେ ଝିଅର ବାପା ଖବର ପାଇ ଆସି ଏହି ସମାଜସେବୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଓ ତାଙ୍କୁ ଥାନାକୁ ନେଇ ଦେହେରା ସାର୍ ସହିତ ଯୋଗାଯୋଗ କରି ତାଙ୍କ ସହଯୋଗରେ ବାପା ଝିଅ ମିଳନ ହୋଇପାରିଥିଲା। ନିଖୋଜ ବାପା ତାଙ୍କ ଝିଅକୁ ପାଇ ଏହି ଯୁବକଙ୍କୁ ଆଶୀର୍ବାଦ ଦେଇଥିଲେ। ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଏହି ସମାଜସେବୀ ବସନ୍ତ ଜେନା, ଅକ୍ଷୟ ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ, ସୁଜିତ ନାୟକ, କୈଳାସ ବେହେରା, ବିଜୟ ଜେନା, କମ୍ ବାରିକ, ସୁରେଶ ଜେନାଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଛନ୍ତି। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।